ଭୁବନେଶ୍ୱର ସାଲିଆ ସାହିରେ ଉଚ୍ଛେଦ। ବିଏମସି ଓ ବିଡିଏ ମିଳିତ ଟିମ୍ ପକ୍ଷରୁ ସାଲିଆ ସାହିରେ ଉଚ୍ଛେଦ। ଏକାମ୍ର କାନନରୁ ଅନ୍ଧାରୁଆ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ ଉଚ୍ଛେଦ। ପାଖାପାଖି ୫୧୭ ଘର ଉଚ୍ଛେଦ କରାଯିବ। ଘଟଣା ସ୍ଥଳରେ ୫ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସେପଟେ ଉଚ୍ଛେଦକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ସାଲିଆ ସାହିବାସୀ। ତେଣୁ ଏ ପ୍ରକ୍ରିୟା ଯେଭଳି ଭାବେ ରହିଛି ତାହା ଆରମ୍ଭ ହେଉଛି। ଭୁବନେଶ୍ୱର ସାଲିଆ ସାହିରେ ଉଚ୍ଛେଦ ପ୍ରକ୍ରିୟା ବିଏମସି ଆଉ ବିଡିଏ ଦୁଇ ଜଣଙ୍କର ମିଳିତ ଟିମ୍ ରହିଛନ୍ତି। ଏହି ମିଳିତ ଟିମ୍ ପକ୍ଷରୁ ହିଁ ସାଲିଆ ସାହିରେ ଉଚ୍ଛେଦ କରାଯିବ। ଏକାମ୍ର କାନନରୁ ଇଏ ଅନ୍ଧାରୁଆ ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି ଏବଂ ରାସ୍ତା ନିର୍ମାଣ ପାଇଁ ହିଁ ତାକୁ ଉଚ୍ଛେଦ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପାଖାପାଖି ଯାହା ସୂଚନା ରହୁଛି ୫୧୭ ଘର ଉଚ୍ଛେଦ କରାଯିବାର ଇଏ ପ୍ଲାନିଂ ରହୁଛି। ଆରମ୍ଭ ହୋଇସାରିଛି ଉଚ୍ଛେଦ ପ୍ରକ୍ରିୟା। ଘଟଣାସ୍ଥଳରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ନଜରରେ ରଖାଯାଇଛି। ୫ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବେ ଉଦ୍ଧାର ଉଚ୍ଛେଦ କରାଯିବ ସେଥିପାଇଁ କ'ଣ ସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି, ସ୍ଥିତି କ'ଣ ରହିଛି ଅଧିକ ସୂଚନା ଦେବା ପାଇଁ ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ରଶ୍ମିତା ରହୁଛନ୍ତି। ରଶ୍ମିତା, ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଲାଣି, ସ୍ଥିତି ଆପଣ କ'ଣ ଦେଖୁଛନ୍ତି, ତା ସହିତ ସୁରକ୍ଷା ବ୍ୟବସ୍ଥାକୁ କେତେ ମଧ୍ୟ ନଜର ଦିଆଯାଇଛି, କ'ଣ ସୂଚନା ରହୁଛି ରଶ୍ମିତା?
ପ୍ରିୟଙ୍କା, ଦେଖନ୍ତୁ, ପ୍ରଥମେ ମୁଁ ଚାହିଁବି ଆପଣଙ୍କୁ ଦେଖେଇବା ଯେ ବର୍ତ୍ତମାନ ଏଭିକ୍ସନ ଆରମ୍ଭ ହେଇଗଲାଣି। ସକାଳୁ ଏଠି ଲୋକମାନେ ପ୍ରତିବାଦ କରୁଥିଲେ ଯେ ସେମାନେ ଭଙ୍ଗେଇ ଦେବେ ନାହିଁ, କିନ୍ତୁ ପୂର୍ବରୁ ମଧ୍ୟ ନିଷ୍ପତ୍ତି କରାଯାଇଥିଲା ଯେ ଏଠି ଏଭିକ୍ସନ ହେବ, ଯେହେତୁ ପ୍ୟାରାଲାଲ ରୋଡ ଏଠି ତିଆରି ହେଉଛି ଏକାମ୍ର କାନନରୁ ଅପ୍ ଟୁ ଅନ୍ଧାରୁଆ ପର୍ଯ୍ୟନ୍ତ, ସେ ପ୍ୟାରାଲାଲ ରୋଡକୁ ନେଇକି ଏଭିକ୍ସନ କରାଯାଇଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଏଭିକ୍ସନ ପ୍ରକ୍ରିୟା ଆରମ୍ଭ ହେଇସାରିଛି। ଯେଉଁମାନଙ୍କୁ ପୂର୍ବରୁ ମଧ୍ୟ କୁହାଯାଉଥିଲା ସେମାନେ ତାଙ୍କ ଘର ଖାଲି କରିନଥିଲେ, ଆଉ ଆଜି ମଧ୍ୟ ପ୍ରତିବାଦ କରିଛନ୍ତି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥାରେ 5 ପ୍ଲାଟୁନ ପୋଲିସ ଫୋର୍ସ ଆରମ୍ଭ ହେଇ
ପ୍ରଥମେ ସୂଚନା ଦିଆଯାଇଥିଲା ଏବଂ ତାପରେ ଏଭିକ୍ସନଟି ଆରମ୍ଭ କରାଯାଇଛି।
କରୁ।
ଆପଣ ଦେଖୁଛନ୍ତି, ଇଏ ହଉଛି ଏଭିକ୍ସନର ଦୃଶ୍ୟ, ଯୋଉଠିକି ସାଲିଆ ସାହିର ଯୋଉ କିଛି ଜାଗା ଆଉ ବଳି।
ଏଭିକ୍ସନର ଦୃଶ୍ୟ, ଯୋଉଠିକି ସାଲିଆ ସାହିର ଯୋଉ କିଛି ଜାଗା ଆଉ ବଳି ଯାଇଥିଲା, 517 ଘର ପାଖାପାଖି ଏଭିକ୍ସନ ହେବା ଏବଂ ସେଇ ଘରକୁ ଆଜି ଭାଙ୍ଗିବା ଆରମ୍ଭ ହେଇଛି। ସାର୍, ଏଭିକ୍ସନ ପ୍ରୋସେସ ତ ଆରମ୍ଭ ହେଇଗଲାଣି, ମନା କରୁଥିଲେ ବସ୍ତି ବାସିନ୍ଦା, ଧାରଣାରେ ବି ବସିଥିଲେ, ବର୍ତ୍ତମାନ କିନ୍ତୁ ଏଭିକ୍ସନ ହଉଛି,
ଏଭିକ୍ସନ ଚାଲିଛି, ପିସଫୁଲି ଚାଲିଛି।
ପିସଫୁଲ ଚାଲିଛି। ସାର୍, ଲୋକ କିଛି ଆଉ ଅସୁବିଧା? ଦେଖନ୍ତୁ, ବର୍ତ୍ତମାନ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, ଏଭିକ୍ସନ ଚାଲିଛି, ଆପଣ ଦେଖୁଛନ୍ତି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥାରେ ଯଦି କହିବା 5 ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ ଅଛନ୍ତି ଏଇ ଅଞ୍ଚଳରେ। ବସ୍ତି ବାସିନ୍ଦାଙ୍କ ଘର ଆଜି ଏଭିକ୍ସନ କରାଯାଉଛି, ତାଙ୍କୁ ଗୋଟେ ଟ୍ରାନଜିଟ୍ ହାଉସରେ ପ୍ରଥମେ ଥଇଥାନ କରାଯିବ, ଏହା ମଧ୍ୟ କୁହାଯାଇଛି। ଆପଣମାନେ ଏଭିକ୍ସନ ଇଏରେ ବିରୋଧ କରୁଥିଲେ, ଆଜି କିନ୍ତୁ ଆପଣଙ୍କ ଘର ଭାଙ୍ଗିବା ପାଇଁ କୁହାଯାଇଥିଲା, କାଲି କୁହାଯାଇଥିଲା କି ଆପଣମାନେ
ଦିଦି, ମୁଁ କାମ କରିବାକୁ ଆସିଛି।
କାମ କରିବାକୁ ଆସିଛନ୍ତି?
ହଁ।
ଏମାନେ କାମ କରିବାକୁ ଆସିଛନ୍ତି। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ଆଉ ଟିକେ ଭିତରକୁ ମଧ୍ୟ ମୁଁ କହିବି ମୋ କ୍ୟାମେରାମ୍ୟାନକୁ ଆସିବା ପାଇଁ। ଆମେ ଭିତର ଅଞ୍ଚଳକୁ ମଧ୍ୟ ଯିବା ଯୋଉଠିକି ଏଭିକ୍ସନ ଆରମ୍ଭ ହେଇଛି। ଏଇ ଯୋଉ ରୋଡଟା ଆପଣ ଦେଖୁଛନ୍ତି, ଏଇ ରୋଡର ସମ୍ପ୍ରସାରଣ କରାଯିବ, ଅନ୍ଧାରୁଆ ପର୍ଯ୍ୟନ୍ତ ୟାକୁ ପ୍ରଶସ୍ତିକରଣ କରିବାର ଯୋଜନା ରହିଛି ବିଏମସି ପକ୍ଷରୁ। ଯୋଉ ରାସ୍ତାଟି ରହିଛି ୟାକୁ ଚଉଡ଼ା କରିବା ପାଇଁ ଆଜି ଏଭିକ୍ସନ ପ୍ରକ୍ରିୟା ଆରମ୍ଭ ହେଇଛି। ଆମେ ଦେଖୁଛନ୍ତି ପୋଲିସ ଫୋର୍ସ ମଧ୍ୟ ରହିଛନ୍ତି। ସାର୍, ଏଭିକ୍ସନ ବି ଆରମ୍ଭ ହେଇଗଲାଣି, ପ୍ରତିବାଦ ମଧ୍ୟ କିଛି ବସ୍ତି ବାସିନ୍ଦା କରୁଥିଲେ, ବର୍ତ୍ତମାନ କଣ ସିଚୁଏସନ ଅଛି?
ଶୁଣନ୍ତୁ, ଆମର ଅଛନ୍ତି ଅଧିକାରୀଗଣ ଅଛନ୍ତି ସେଠି, ଜଏଣ୍ଟ କମିଶନର, ତାଙ୍କୁ ପଚାରି ବୁଝନ୍ତୁ କ'ଣ କରିବ। ହେଲା,
ଆମେ ଜଏଣ୍ଟ କମିଶନରଙ୍କ ପ୍ରତିକ୍ରିୟା ନେବା, କିନ୍ତୁ ସାର୍ ଏଭିକ୍ସନ ଆରମ୍ଭ ହେଇଗଲା,
ଏଭିକ୍ସନ ଆରମ୍ଭ ହେଇଗଲାଣି, ଆଉ ଯେମିତି ଚାଲିବା କଥା ସୁରୁଖୁରୁରେ ଚାଲିଛି।
ସେମିତି ଚାଲିଛି। ତ 517ଟି ଘର ଆପଣ ସମ୍ପୂର୍ଣ୍ଣ ଭାବେ ଦେଖୁଛନ୍ତି। ଏଇ ଯୋଉ ରାସ୍ତାଟି, ଏଇ ରାସ୍ତାକୁ ସମ୍ପ୍ରସାରଣ କରିବା ପାଇଁ ଆଗରୁ ମଧ୍ୟ କରାଯାଇଥିଲା, ମୁଁ ଚାହିଁବି ଦେଖେଇବା ପାଇଁ। ବର୍ତ୍ତମାନ ଏଭିକ୍ସନ ପ୍ରୋସେସ ମଧ୍ୟ ଆରମ୍ଭ ହେଇଗଲାଣି। ଆମେ ଜଏଣ୍ଟ କମିଶନରଙ୍କ ମଧ୍ୟ ପ୍ରତିକ୍ରିୟା ନେବା, ଯିଏ ବର୍ତ୍ତମାନ ଏଇ ଏଭିକ୍ସନଟି କରାଉଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ କରାଯାଉଛି ବୋଲି ଯାହା ଅଧିକାରୀଙ୍କ ପକ୍ଷରୁ କୁହାଯାଇଛି। ଜଏଣ୍ଟ କମିଶନରଙ୍କର ଆମେ ପ୍ରତିକ୍ରିୟା ନେଉଛୁ, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଉଛୁ କି ଲୋକେ ଯେଉଁମାନେ ପ୍ରତିବାଦ କରିଥିଲେ ତାଙ୍କୁ ମଧ୍ୟ ଉଠାଯାଇଛି ଏବଂ ଯେମିତି କୁହାଯାଉଥିଲା କି ଏଇ ରାସ୍ତାଟି ଚଉଡ଼ା କରାଯିବ, 517 ଘର ଆଉ ବାକି ରହିଛି, 24 ତାରିଖ ପର୍ଯ୍ୟନ୍ତ ଏଭିକ୍ସନ ରହିବ ଏବଂ ଆଜି ପୋଲିସ ଫୋର୍ସ ସାହାଯ୍ୟରେ ବର୍ତ୍ତମାନ ଏଇ ଏଭିକ୍ସନ ପ୍ରୋସେସ ଆରମ୍ଭ ହେଇଛି। ଆମେ ଅଧିକାରୀଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, କିନ୍ତୁ ସମସ୍ତେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି।
ଓକେ, ଆପଣ ଯାହା ସୂଚନା ଦେଉଛନ୍ତି, ଆପଣ ନ୍ୟୁଜ୍ 7ରେ ମଧ୍ୟ ଏ ଦୃଶ୍ୟ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଦୃଶ୍ୟ ଯେ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା, ଉଚ୍ଛେଦ ପ୍ରକ୍ରିୟା। ନିରଦ ଆମ ସହିତ ମଧ୍ୟ ଲଗାତାର ଯୋଡ଼ି ରହୁଛନ୍ତି। ନିରଦ, ଆପଣ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି, ଉଚ୍ଛେଦ ପ୍ରକ୍ରିୟା ତ ମଧ୍ୟ ଆରମ୍ଭ ହୋଇଗଲାଣି, ବୁଲଡୋଜର ଚାଲିଲାଣି, ଆଉ କ'ଣ ସ୍ଥିତି ରହୁଛି ଏବଂ ପ୍ରତିକ୍ରିୟା କିଛି ନେବା ସମ୍ଭବ ରହୁଛି କି ସେଠାକାର ଲୋକଙ୍କର?
ପ୍ରିୟଙ୍କା, ଦେଖନ୍ତୁ, ବର୍ତ୍ତମାନ ମୁଁ ପ୍ରଥମେ ଦେଖେଇବି ଏଇ ଯୋଉ ସାଲିଆ ସାହିର ଯୋଉ ରାସ୍ତା ଯାଉଛି, 200 ଫୁଟିଆ ରାସ୍ତା, ସେ ରାସ୍ତାରେ ବର୍ତ୍ତମାନ ସାଲିଆ ସାହିର ଯୋଉ ଘର ଗୁଡ଼ିକ ଥିଲା, ଯେଉଁମାନଙ୍କୁ ଘର ଆଲର୍ଟ କରାଯାଇଛି ଏପଟେ, ସେମାନେ ଏଠାରେ ଆଲର୍ଟ ଥିବା ଘରକୁ ନ ଯାଇ ଏଠି ରହିଥିଲେ ଏବଂ କିଛି ଲୋକ ଅଛନ୍ତି ଯାହାକୁ ଘର ଆଲର୍ଟ କରାଯାଇନଥିଲା ଏବଂ ସେମାନେ ମଧ୍ୟ ଏଠି ରହିଛନ୍ତି। ଏବଂ ସେ ରାସ୍ତା ପୁରା ଭାଙ୍ଗିବା ପାଇଁ ବର୍ତ୍ତମାନ ପ୍ରଶାସନ ଆଜି ପୁରା ଆଜିଠାରୁ ତାର କାର୍ଯ୍ୟ ଆରମ୍ଭ କରିଛି। କାରଣ ଦୀର୍ଘ ଦିନ ଧରି ଏ ରାସ୍ତା ହବ ହବ ନ ହବ ଏଇ ଅବସ୍ଥାରେ ଥିଲା। କିଛି ସାଲିଆ ସାହିର ଯେଉଁ ଆଗକୁ ଲୋକମାନେ ବିରୋଧ କରୁଥିଲେ, ତାକୁ ନେଇ ଯେତେବେଳେ ଏ ଅଞ୍ଚଳରେ ପ୍ରତିବାଦର ସ୍ୱର ଉଠିଥିଲା, ସେତେବେଳେ ମଧ୍ୟ ଆପଣ ଜାଣିଛନ୍ତି ଯେ ଯେଉଁ ରହିଛି, ଯେଉଁ ବିଭିନ୍ନ ରହିଛି ସଂସ୍ଥା ରହିଛି, ସେ ସଂସ୍ଥାମାନେ ଏହାକୁ ବିରୋଧ କରୁଥିଲେ। ବିରୋଧ କରିବାକୁ ଯେହେତୁ ସେମାନେ ବିରୋଧ କରୁଥିଲେ, ତେଣୁ ଅଧିକ ଲୋକ ବିରୋଧ କରିବାରୁ ଏ ଏଭିକ୍ସନକୁ ବନ୍ଦ କରାଯାଇଥିଲା। କିନ୍ତୁ ଆଜିଠାରୁ ଯେତେବେଳେ ଏଭିକ୍ସନ ଆରମ୍ଭ ହେଇଛି, 517 ଘର ଯେଉଁ ଚିହ୍ନଟ ହେଇଛି, ସେ ଘରକୁ ଚିହ୍ନଟ କରି ବର୍ତ୍ତମାନ ଭଙ୍ଗା ପ୍ରକ୍ରିୟା ଆରମ୍ଭ ହେଇଛି। କିନ୍ତୁ ପ୍ରତିକ୍ରିୟା ନେବା ଲୋକଙ୍କର ପ୍ରଥମେ, ତାପରେ ଯାଇକି ଦେଖିବା କ'ଣ ହଉଛି। କ'ଣ କହିବେ ଆପଣ, ଘର ମିଳିଛି?
ନା, ଘର ମିଳିନି।
ଆଉ
ଘର ମିଳିନି କି ସର୍ଭେ ହେଇନି। ବିଏମସି ଡାକିଥିଲା, କହିଲେ ଯେ ନାଇଁ, ତମର ଘର ଭଙ୍ଗା ହଉନି, ସର୍ଭେ ହେବନି କି କିଛି ହେବନି କହିଲେ। ଆମେ କହିଲୁ ଯାଉନାହିଁ ତ ହଉ ଠିକ ଅଛି, ଆମେ ରହିବୁ ଏଇଠି। ଯଦି ଆଜି କଣ କହିଲେ ନା ଘର ଯାଉଛି, ତମର ଘର ଯାଉଛି, ତ ଥଇଥାନ କର ଆମକୁ।
କେତେ ବର୍ଷ ହେଲା ରହିଲେଣି?
ଆମର ଜନ୍ମ, ମୁଁ ଏଇଠି ଜନ୍ମ ହେଇଛି, ଏଇଠି ବଡ ହେଇକି, ଏଇଠି ବାହାସାହା ହେଇକି, ଏଇଠି ମୋର ଛୁଆ ପିଲା ବି ଅଛନ୍ତି, ଏଇଠି ରହିଛି ମୁଁ।
ଏବେ ପିଲା ଛୁଆଙ୍କୁ ଧରି କୁଆଡେ ଯିବେ?
ମୁଁ କୁଆଡେ ଯିବି ସାରେ? ମୋର ତ ଥଇଥାନ କରୁନାହାନ୍ତି, ଘର ଭାଙ୍ଗି ଦେଇଛନ୍ତି, ମୁଁ କୁଆଡେ ଯିବି ଏଇନା? ଯିବି କୁଆଡେ ଏଇନା? ହଁ।
ନିଶ୍ଚିତ ଭାବରେ କଣ କହିବେ ମା, ଆପଣଙ୍କର ଘର ବର୍ତ୍ତମାନ ପୁରା ମାଟି?
ଘର ଆମର ସର୍ଭେ ହେଇନି, କହିଲେ ଭାଙ୍ଗିବନି। ଏବେ ଭାଙ୍ଗୁଛନ୍ତି ଆସିକି, ଆମକୁ କହୁନାହାନ୍ତି। ଆମ ଜିନିଷ ପତ୍ର ଘରେ ଅଛି, ଆମକୁ ଘର ଦେଇନାହାନ୍ତି। ଲୋକଙ୍କୁ ଘର ଦେଇକି ଘର ଭାଙ୍ଗୁଛନ୍ତି, ଆମକୁ କିଛି ନ ଦେଇକି ଭାଙ୍ଗୁଛନ୍ତି ଜବରଦସ୍ତି। ଆମେ ବିଏମସି ଅଫିସ ଯାଇକି କମ୍ପ୍ଲେନ କରିଥିଲୁ ସେଠି, ହେଲେ ଏବେ କହିଲେ ଭାଙ୍ଗିବନି। ଯଦି ଭାଙ୍ଗିବା ତାହେଲେ ସେଇଠି ଆଧାର କାର୍ଡ ଅଙ୍କ ସବୁ ଦେବେ, ସେଇଠି ଆମେ ତମକୁ ଥଇଥାନ କରିବୁ କହିଲେ। ଏବେ ହଠାତ୍ ଭାଙ୍ଗୁଛନ୍ତି ଆସିକି।
ନିଶ୍ଚିତ ଭାବରେ ଲୋକମାନଙ୍କର ଅଭିଯୋଗ ହେଉଛି ସେମାନଙ୍କୁ କୌଣସି ପ୍ରକାର ସୁବିଧା ସୁଯୋଗ ଦିଆଯାଇ ନାହିଁ। ଦୀର୍ଘ ବର୍ଷ ଧରି ସେମାନେ ଏଠାରେ ରହିଥିଲେ, ଘର କରିଥିଲେ ଏବଂ ତାଙ୍କର ପରିବାର ପ୍ରତିପୋଷଣ ପାଇଁ କିଏ ମୂଲ ଲାଗୁଥିଲା, କିଏ ବାହାରେ ଚାକିରି କରିଥିଲା ଏବଂ କିଏ ପ୍ରାଇଭେଟ ସଂସ୍ଥାରେ ମାତ୍ର 2000 3000 ଟଙ୍କାକୁ ଚାକିରି କରି ଏଠାରେ ଥଇଥାନ ହେଇଥିଲେ, ଏଥିରେ ରହିଥିଲେ ଏବଂ ସରକାର ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଯେଉଁମାନେ ଘର ଏଠି ପାଇଛନ୍ତି ସେମାନେ ଏ ଘର ଛାଡ଼ି ତାଙ୍କର ପାଇଥିବା ଘରକୁ ଯାଆନ୍ତୁ। କିନ୍ତୁ ଏମାନେ ଏ କଥାକୁ କର୍ଣ୍ଣପାତ କରିନଥିଲେ, ଏଠାରେ ବସି ରହିଥିଲେ। ଯାହାଫଳରେ ଆଜି ପୁରା ଦୃଢ଼ ଷ୍ଟେପ୍ ନେଇଛି ଯେଉଁ ରହିଛନ୍ତି ବିଭାଗ ରହିଛନ୍ତି, ଯିଏ ବିଭାଗ କୁହନ୍ତୁ, ବିଡିଏ କୁହନ୍ତୁ, ବିଏମସି କୁହନ୍ତୁ, ସମସ୍ତେ ମିଳିତ ଭାବରେ ପୋଲିସର ସହାୟତା ନେଇ ଆଜି ଏ ଘରକୁ ଏଭିକ୍ସନ କରିବା ପାଇଁ ଆସିଛନ୍ତି। ଆଉ ଟିକେ ପ୍ରତିକ୍ରିୟା ନବା ଲୋକଙ୍କର ଯେ ଭାଇ କ'ଣ କହିବ, କେମିତି ମାନେ ଘର ଦେଇଛନ୍ତି ଆପଣଙ୍କୁ?
ଆଜ୍ଞା, ଘର ଟୋଟାଲି ଆମର ସର୍ଭେ ହେଇନାହିଁ। ଆମେ ସର୍ଭେ ହେଇନଥିଲା ବୋଲି ଆମେ ବିଏମସି ଅଫିସ ଯାଇ କମ୍ପ୍ଲେନ୍ କରିଥିଲୁ। କମ୍ପ୍ଲେନ୍ କପି ବି ଆମ ପାଖରେ ଅଛି, ଦେଖିପାରିବେ ଆପଣ। କମ୍ପ୍ଲେନ୍ କପି ବି ଅଛି। ସେଇଟା ସାର୍ ଆମକୁ ଫୋନ୍ କରି ଡାକିଲେ, ବିଏମସି ଅଫିସ ଯାଇଥିଲୁ, 3 ଦିନ କାଳ ଧାଇଁଲୁ ବିଏମସି ଅଫିସ। ତାପରେ ସାର୍ ବସି ମିଟିଂ କଲେ, କହିଲେ ନାଇଁ, ତମ ଘର ସେଇଟା ଭାଙ୍ଗିବନି, ସର୍ଭେ ହବନି, ତମେ ସେଇଠି ରହିବ। ଆଉ ଯଦି ବି ସେଇଠି ଭାଙ୍ଗିଲା, ସେଇଠି ତମ ଘର ଆଲର୍ଟ ହବ, ତମେ ସାମାନ ପତ୍ର ନେଇକି ସେଇଠିକି ଯିବ, ତାପରେ ଭାଙ୍ଗିବାକୁ ଟାଇମ୍ ଦେବେ। ଏବେ ସେଇ ଯୋଉ ଠିକାଦାର ସିଏ ଦଲାର, ସିଏ ଜବରଦସ୍ତି ଆସି କହୁଛି 5ଟା ଘର ପାଇଛ, ଜବରଦସ୍ତି ସର୍ଭେ ହେଇନି ଟୋଟାଲି। ତାକୁ ଆମେ ମାଗିଲୁ ସର୍ଭେ ଲିଷ୍ଟ ଦେଖାନ୍ତୁ, ଆପଣ ସର୍ଭେ କରୁଛନ୍ତି, ସର୍ଭେ ଲିଷ୍ଟ ଦେଖାନ୍ତୁ। ସର୍ଭେ ଲିଷ୍ଟ ଦେଖେଇ ପାରୁନାହାନ୍ତି, କିଛି ନାହିଁ, ଜବରଦସ୍ତି କହୁଛନ୍ତି ଭାଙ୍ଗିବାକୁ।
କଣ କହିବେ, ଆପଣଙ୍କ ଘର ଭଙ୍ଗା ହେଇଛି,
ଜୋର ଜବରଦସ୍ତ ଭଙ୍ଗା ହଉଛି, ଆଉ କଣ କହିବି? ଦେଖ ଘର ଦେଖ, କ୍ୟାମେରା ସିଆଡକୁ ଦେଖା, ଜୋର ଜବରଦସ୍ତ ଭଙ୍ଗା ହଉଛି, ହସୁଛନ୍ତି।
ଘର ପାଇଛନ୍ତି?
ନାଇଁ, ଘର ପାଇନି,
ଆପଣଙ୍କ ପରିବାରରେ କେହି ପାଇନାହାନ୍ତି?
କେହି ପାଇନାହାନ୍ତି, ପରିବାରରେ କେହି ନାହିଁ। ଆଉ ତ ଆପଣମାନେ ଯୋଉ ପୋଲିସ ପ୍ରୋଟେକ୍ସନ ଭଲ ନେଇକି ଆମେ ତାଙ୍କ ସହିତ ଲଢିପାରିବୁ ନା ଗଭର୍ଣ୍ଣମେଣ୍ଟ ସହିତ ଲଢିପାରିବୁ? ତା ନାହିଁ। ସେ ଗୋଟେ ବାବୁ କିଏ ବିଏମସି ର କି କଣ ଆସିଲେ, ଭାଙ୍ଗ ଭାଙ୍ଗ, ଉଠା ଉଠ ଉଠ, ମୋ ଛୁଆ ପିଲା ସବୁ ଅଛନ୍ତି।
ଆମେ ତ ରାଜି ଅଛୁ, ଆମକୁ ଥଇଥାନ କରିକି ଘର ଭାଙ୍ଗି ଦିଅନ୍ତୁ। ଜୋର ଜବରଦସ୍ତ ଘର ଭାଙ୍ଗୁଛନ୍ତି, ତାପରେ ଆମ ଜିନିଷ କାଢ଼ିବାକୁ ବି ସମୟ ଦେଉନାହାନ୍ତି।
ପ୍ରିୟଙ୍କା, ଦେଖନ୍ତୁ, ବର୍ତ୍ତମାନ ଯେଉଁ ଲୋକମାନେ ଅଛନ୍ତି ସେମାନେ ନିଜର ଜିନିଷପତ୍ର ବାହାର କରିନାହାନ୍ତି, କୌଣସି ପ୍ରକାର ସାମାନ ସେମାନଙ୍କର ବାହାରିନି। ପୋଲିସ ପୁରା ଛାଉଣି ହେଇଛି। ରାସ୍ତାର ଆବଶ୍ୟକତା ରହିଛି। ଆପଣ ଦେଖନ୍ତୁ, ଏଠି ଯେଉଁ ରାସ୍ତା ରହିଛି ସେ ରାସ୍ତାର ଆବଶ୍ୟକତା ରହିଛି। ଇଏ ହେଉଛି ସେଇ ରାସ୍ତା, ଯେଉଁ ରାସ୍ତା ପ୍ରାୟ 200 ଫୁଟର ରାସ୍ତା ଯେଉଁ ରହିଛି ନୀଳାଦ୍ରି ବିହାର ଏବଂ ଯେଉଁ ରହିଛି ଶୈଳଶ୍ରୀ ବିହାର, ସେ ପଟୁ ଆସିଥିବା ରାସ୍ତା ଏଇଠାରେ ହିଁ ସଂକୁଚିତ ହେଇଯାଇଛି। ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ରାସ୍ତା, ଯେଉଁ ରାସ୍ତାକୁ ବାହାର କରିବା ପାଇଁ ଦୀର୍ଘ ଦିନ ଧରି ପ୍ରଶାସନ ଚେଷ୍ଟା ଚଲେଇଥିଲା ଏବଂ ଚେଷ୍ଟାରେ ବିଫଳ ହେଇଥିଲା ମଧ୍ୟ। ବହୁବାର ଆସି ଏଠି ଯେତେବେଳେ ସେ ବିଏମସି, ବିଡିଏ ଏବଂ ଯେଉଁ ରହିଛି ଜିଏ ଡିପାର୍ଟମେଣ୍ଟ ଯେତେବେଳେ ଚେଷ୍ଟା କରିଥିଲେ, ସେତେବେଳେ ଏ ରାସ୍ତାକୁ ବାହାର କରିବା ପାଇଁ ବହୁ ପରିଶ୍ରମ କରିବାକୁ ପଡ଼ିଥିଲା। ଦେଖନ୍ତୁ, ଏଇ ଯେଉଁ ରାସ୍ତା ରହିଛି, ଏ ରାସ୍ତା ଏଇଠାରେ ସୀମିତ ହେଇ ରହିଯାଇଥିଲା। ପୁରା ଆସିଥିଲା ପ୍ରାୟ 11 କିଲୋମିଟର ରାସ୍ତା 200 ଫୁଟିଆ ବାହାରିଥିଲା, ଏଠିକି ଆସିଥିଲା, କିନ୍ତୁ ଏଇଠାରେ ସୀମିତ ହେଇଯାଇଥିଲା।
ଆପଣ ଦେଖୁଥିଲେ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ, ସେମାନଙ୍କର ଅଭିଯୋଗ ସାମ୍ନାକୁ ଆସୁଛି। ଉଚ୍ଛେଦ ତ କରାଯାଉଛି, ଥଇଥାନ କିଭଳି ଭାବେ କରାଯିବ ସେ ନେଇ ମଧ୍ୟ କୌଣସି ବ୍ୟବସ୍ଥା ହୋଇନି, ଅଭିଯୋଗ ରହିଥିଲା। ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଖବର ଉପରେ ନଜର ରଖିଥାନ୍ତୁ। ନିରଦ ପଟ୍ଟନାୟକ ରହିଥିଲେ ଚିଫ୍ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ ଏବଂ ଆମ ସହିତ ସିନିୟର ରିପୋର୍ଟର ମଧ୍ୟ ରହିଥିଲେ ରଶ୍ମିତା ସିଧାସଳଖ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।